ଆଇପିଏଲ୍ 2025ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତଥା ଏଲ୍ଏସ୍ଜିର ଯାତ୍ରା ଲିଗ୍ ପର୍ଯ୍ୟାୟରେ ହିଁ ଶେଷ ହୋଇଥିଲା। ଏହା ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଥିଲା। ଦଳ 14 ମ୍ୟାଚ୍ରୁ ଛଅଟିରେ ବିଜୟୀ ହୋଇଥିଲା। 27 ମେରେ ଲକ୍ଷ୍ନୌ ଆର୍ସିବି ବିପକ୍ଷରେ ଏହାର ଶେଷ ଲିଗ୍ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ମଧ୍ୟ ଏହାକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ସମ୍ପୂର୍ଣ୍ଣ ସିଜନ୍ ବିଷୟରେ କହିବାକୁ ଗଲେ, ଦଳର ଯାତ୍ରା କ'ଣ କରିବ ଏବଂ କ'ଣ କରିବ ନାହିଁ, ତାହା ନେଇ ବିତିଯାଇଥିଲା। ତେବେ ଆଘାତ ଯୋଗୁଁ ଦଳର ଅନେକ ପ୍ରମୁଖ ଖେଳାଳି ଅସୁବିଧାରେ ପଡ଼ିଥିବା ଦେଖାଯାଉଥିଲା। ତଥାପି ସବୁଠାରୁ ନିରାଶ କରିଥିବା ଖେଳାଳି ଥିଲେ ଅଧିନାୟକ ରିଷଭ ପନ୍ତ। ତଥାପି ଅଧିନାୟକ ରିଷଭ ପନ୍ତ ଶେଷ ଲିଗ୍ ମ୍ୟାଚ୍ରେ ଶତକ ହାସଲ କରି ଏହି ସିଜନ୍ ଶେଷ କରିଥିଲେ। ପନ୍ତ ଲକ୍ଷ୍ନୌ ପାଇଁ 14 ମ୍ୟାଚ୍ରେ 24.45 ହାରରେ ଏବଂ 133.16 ଷ୍ଟ୍ରାଇକ୍ ରେଟ୍ରେ ମୋଟ 269 ରନ୍ କରିଥିଲେ। ସେ ଆର୍ସିବି ବିପକ୍ଷରେ 117 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହା ପୂର୍ବରୁ ତାଙ୍କୁ ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଦେଖାଦେଇଥିଲା। ତେବେ ବିଶେଷ କଥା ହେଉଛି, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନିଲାମରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଥିଲା। ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ ତାଙ୍କର ଫିସ୍ ଅନୁଯାୟୀ ନଥିଲା। ଅର୍ଥାତ୍ ଏହା ବଡ଼ ନାମ ଏବଂ ଛୋଟ ଦେଖାଯିବାର କାହାଣୀ ଥିଲା। ଏକ ରନ୍ ପାଇଁ ଖର୍ଚ୍ଚ ହୋଇଥିବା 10 ଲକ୍ଷ ଟଙ୍କା ଏହି ସମୟରେ ଯଦି ଆମେ ରିଷଭ ପନ୍ତଙ୍କ 27 କୋଟି ଟଙ୍କା ଗଣନା କରିବା, ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ 2025ରେ ସେ କରିଥିବା ପ୍ରତ୍ୟେକ ରନ୍ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କେବଳ ଏତିକି ନୁହେଁ, ତାଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ 1.93 କୋଟି ଟଙ୍କା ମିଳିଛି। ବିଦେଶୀ ଖେଳାଳିମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଦୃଢ଼ ପ୍ରଦର୍ଶନ କରିଥିଲେ। ସେମାନେ ଆଗକୁ ଆସି ଦଳ ପାଇଁ ରନ୍ କରିଥିଲେ। ଏଥିରେ ନିକୋଲାସ ପୁରନ, ମିଚେଲ ମାର୍ଶ ଏବଂ ଏଡେନ୍ ମାର୍କ୍ରମ ସାମିଲ ଥିଲେ। ଫ୍ରାଞ୍ଚାଇଜି ଏହି ସିଜନରୁ ଶିଖି ଭଲ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ପରବର୍ତ୍ତୀ ସିଜନରେ ପ୍ରବେଶ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।